ଆରମ୍ଭ ହେଲାଣି ଚିଲିକାକୁ ବିଦେଶାଗତ ପକ୍ଷୀଙ୍କର ଆଗମନ। ଶୀତ ଦିନର ଆଗମନ ହେଲେ ଚିଲିକା ଆସିଥାନ୍ତି ଲକ୍ଷ ଲକ୍ଷ ବିଦେଶାଗତ ପକ୍ଷୀ। ଅକ୍ଟୋବର ମାସର ପ୍ରଥମ ସପ୍ତାହରେ ଚିଲିକାକୁ ବିଭିନ୍ନ ସ୍ଥାନରୁ ଭଳିକି ଭଳି ପକ୍ଷୀ ଆସିଥାନ୍ତି। ରଙ୍ଗ ବେରଙ୍ଗର ପକ୍ଷୀଙ୍କର କଳରାବରେ ମୁଖରିତ ହୋଇଉଠେ ଚିଲିକାର ଶାନ୍ତ ପରିବେଶ। ତେବେ ଚିଲିକାର ନୀଳ ଜଳରାଶି ଉପରେ ଘୁରି ବୁଲିଲେଣି ବିଦେଶାଗତ ପକ୍ଷୀ। ଥଣ୍ଡା ପଡ଼ିବା ସହିତ ବିଦେଶାଗତ ପକ୍ଷୀଙ୍କର ଭିଡ଼ ବଢ଼ିଥାଏ। ଖାସ୍ କରି ଚିଲିକାର ନଳବଣ, ମଙ୍ଗଳାଯୋଡ଼ି, କାଙ୍କଣ ଶିଖରୀ, କଳିଯୁଗେଶ୍ୱର ଅନ୍ୟ ଅଞ୍ଚଳରେ ଏହି ପକ୍ଷୀଙ୍କର ସମାଗମ ଦେଖିବାକୁ ମିଳିଥାଏ। ଏପଟେ ପକ୍ଷୀଙ୍କର ସୁରକ୍ଷା ପାଇଁ ତତ୍ପର ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ବିଭାଗ। 5ଟି ରେଞ୍ଜରେ ଗଠିତ ବାଲୁଗାଁ, ଟାଙ୍ଗୀ, ରମ୍ଭା, ସାତପଡ଼ା, ନୂଆପଡ଼ାରେ ମୋଟ 21ଟି ସ୍ଥାୟୀ ଓ ଅସ୍ଥାୟୀ ପକ୍ଷୀ ସୁରକ୍ଷା ଶିବିର ଗଠନ କରାଯାଇଛି। ବାଲୁଗାଁ ରେଞ୍ଜରେ 4ଟି, ଟାଙ୍ଗୀ ରେଞ୍ଜରେ 11ଟି ଏବଂ ରମ୍ଭା ରେଞ୍ଜରେ 2, ସାତପଡ଼ା ରେଞ୍ଜରେ 2 ଓ ନୂଆପଡ଼ା ରେଞ୍ଜରେ 2ଟି କ୍ୟାମ୍ପ କରାଯାଇଛି। ଏହା ସହିତ 11ଟି ବୋଟ୍ରେ 24 ଘଣ୍ଟିଆ ପାଟ୍ରୋଲିଂ ଚାଲିଛି ବୋଲି ବାଲୁଗାଁ ଡିଏଫ୍ଓ ଅମ୍ଳାନ ନାୟକ ସୂଚନା ଦେଇଛନ୍ତି।
ପ୍ରାୟ 11ଟା ବୋଟ୍ରେ ଆମର ପାଟ୍ରୋଲିଂ ଚାଲିଛି ଏବେ। ଆଉ ଚଢ଼େଇ ତ ଆସିବା ଆରମ୍ଭ ହୋଇଗଲାଣି, ତେଣୁ ପାଟ୍ରୋଲିଂକୁ ଇଣ୍ଟେନ୍ସିଭ୍ କରାଯାଇଛି। ଡେ ଆଉ ନାଇଟ୍ ପାଟ୍ରୋଲିଂ କରାଯାଉଛି। ଟେମ୍ପୋରାରୀ ମ୍ୟାନ୍ ପାୱାର ରହନ୍ତି, ଯେଉଁମାନଙ୍କୁ କି ବାର୍ଡ଼ ୱାଚର୍ସ କହନ୍ତି। ସେମାନେ ଡାଇରେକ୍ଟଲି ଇଣ୍ଟେଲିଜେନ୍ସ ଗ୍ୟାଦରିଂ କରିବେ। ସେମାନେ ଇନଫର୍ମେସନ୍ ଦେବେ କଣ୍ଟ୍ରୋଲ ରୁମ୍କୁ ଯେ କ'ଣ ଯଦି କିଛି ପୋଚିଂର କିଛି ଇନଷ୍ଟାନ୍ସ ହେବାକୁ ଯାଉଛି ବା କିଛି ଅସୁବିଧା ସେମିତି ରହିଛି, ସେ ବିଷୟରେ ସେମାନେ ଖବର ଦେଇ ଚାଲିବେ। ଆଉ ପ୍ରତ୍ୟେକ ଦିନର ବାର୍ଡ଼ ରିପୋର୍ଟ ମଧ୍ୟ ସେମାନେ ରିପୋର୍ଟ କରିବେ ଆଉ ଯେଉଁ କନସର୍ନ ଷ୍ଟାଫ୍ ତାଙ୍କ ଥ୍ରୁରେ ସେଇଟା ରେଞ୍ଜ ଅଫିସରେ ପହଞ୍ଚିବ। ରେଞ୍ଜ ଅଫିସରୁ କମ୍ପାଇଲ୍ ହେଇକି ସବୁ କ୍ୟାମ୍ପର ଆମ ପାଖରେ ପହଞ୍ଚିବ ଡିଭିଜନ ଅଫିସରେ, ଆଉ ତାର ରିପୋର୍ଟ ଆମେ ପ୍ରସ୍ତୁତ କରିକି ପ୍ରତ୍ୟେକ ଦିନର ରଖିବୁ ଆଉ ଫୋର୍ଟନାଇଟଲି ତାକୁ ଆମେ ପ୍ରକାଶ କରିବୁ।